ଅନ୍ତରାଷ୍ଟ୍ରୀୟ ସାମାଜିକ ସଂଗଠନ ଲାୟନ୍ସ କ୍ଲବ ଝାରସୁଗୁଡ଼ା ଶାଖା ଏବଂ ଏହାର ସୁଦକ୍ଷ ସଭାନେତ୍ରୀ ମଧୁମିତା ସୁବନୀଲ ତଥା ଏହାର ବରିଷ୍ଠ ସଦସ୍ୟ ଶୈଲେଶ ସୁବନୀଲଙ୍କୁ ଶ୍ରେଷ୍ଠ ଲାୟନ ତଥା ଲାୟନ ଅଫ୍ the year ଭାବରେ ଲାୟନ୍ସ କ୍ଲବ 322 C2ର କ୍ୟାବିନେଟ୍ ବୈଠକ, ଯାହା ସମ୍ବଲପୁର କଣ୍ଟାପାଲି ସ୍ଥିତ ହୋଟେଲ ସିଲଭର ମୁନ୍ରେ ଆୟୋଜିତ ହୋଇଯାଇଛି ଏବଂ ଏହି ବୈଠକରେ ପୁରସ୍କାର ସମାରୋହ ଆଭାର 2020-2021 ସମାରୋହରେ ଝାରସୁଗୁଡ଼ା ଲାୟନ୍ସ କ୍ଲବ ଶାଖାକୁ ବହୁ ଉତ୍କୃଷ୍ଟ କାର୍ଯ୍ୟ ପାଇଁ ବିଭିନ୍ନ ପୁରସ୍କାରରେ ପୁରସ୍କୃତ କରାଯାଇଛି। କରୋନା କାଳରେ ଝାରସୁଗୁଡ଼ା ଶାଖାର ପ୍ରଶଂସନୀୟ କାର୍ଯ୍ୟ, ଝାରସୁଗୁଡ଼ାରେ କ୍ଲବର ଦ୍ୱିତୀୟ କ୍ୟାବିନେଟ୍ ବୈଠକର ଆୟୋଜନ, ନୂତନ କ୍ଲବକୁ ପ୍ରାୟୋଜିତ କରିବା, ଜିଲ୍ଲାରେ ଅକ୍ସିଜେନ୍ ସିଲିଣ୍ଡର ପରିଯୋଜନାକୁ ସମର୍ଥନ କରିବା ଏବଂ ଜଗତୀୟ କାରଣକୁ ସମର୍ଥନ କରିବା ଆଦି ପାଇଁ ଉତ୍କୃଷ୍ଟତା ପୁରସ୍କାରରେ ସମ୍ମାନିତ କରାଯାଇଥିବା ବେଳେ କ୍ଲବ ଅଧ୍ୟକ୍ଷା ମଧୁମିତା ସୁବନୀଲଙ୍କୁ ପିଡିଜି ଲାୟନ ବେଣୁମାଧବ ଡୋରା ସର୍ବଶ୍ରେଷ୍ଠ ଅଧ୍ୟକ୍ଷା ଭାବରେ ପୁରସ୍କୃତ କରିଛନ୍ତି। ଜୋନ୍ ପ୍ରମୁଖ ଶ୍ରୀ ଏଲ୍ ଏନ୍ ଗୁପ୍ତାଙ୍କୁ ଉତ୍କୃଷ୍ଟ ଜୋନ୍ ଚେୟାରମ୍ୟାନ୍, ଏଲ୍ଏଲ୍ସିର 35 ପାଠ୍ୟକ୍ରମକୁ ସଫଳତାର ସହ ଆୟୋଜନ କରିଥିବାରୁ ଜେଡିସି ପିନ୍ ଓ ଉତ୍କୃଷ୍ଟତା ପ୍ରମାଣପତ୍ରରେ ମଧ୍ୟ ସମ୍ମାନିତ କରାଯାଇଥିଲା। ସମ୍ମାନ ସମାରୋହରେ ଝାରସୁଗୁଡ଼ା ଲାୟନ କ୍ଲବର ବରିଷ୍ଠ ସଦସ୍ୟ ଶୈଲେଶ ସୁବନୀଲଙ୍କୁ ସେବାର ରାଜଦୂତର ପୁରସ୍କାର ସମେତ ତାଙ୍କୁ ସମଗ୍ର ଜିଲ୍ଲାରେ 2020-2021 ବର୍ଷ ପାଇଁ ସର୍ବଶ୍ରେଷ୍ଠ ଲାୟନ ଭାବରେ ମଧ୍ୟ ସମ୍ମାନିତ କରାଯାଇଛି। ଏହି କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷା ଲାୟନ ମଧୁମିତା ସୁବନୀଲଙ୍କ ସମେତ ଲାୟନ ଏଲ୍ ଏନ୍ ଗୁପ୍ତା, ଲାୟନ ସୁଧୀର ମହାପାତ୍ର, ଲାୟନ ଶୈଲେଶ ସୁବନୀଲ ପ୍ରମୁଖ ସାମିଲ ହୋଇଥିଲେ।